ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି 150ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଏକ ପଦଯାତ୍ରା ଲିଙ୍ଗରାଜ ମନ୍ଦିର ରଥ ଖଳାଠାରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ବାବୁ ସିଂଙ୍କ ସମେତ ଅନେକ ବରିଷ୍ଠ ବିଜେପି ନେତା, ମନ୍ତ୍ରୀ ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଲିଙ୍ଗରାଜ ମନ୍ଦିରରୁ ରାମ ମନ୍ଦିର ପର୍ଯ୍ୟନ୍ତ ଇଏ ପଦଯାତ୍ରାର ଆୟୋଜନ କରାଯାଇଛି। ଆଜି ଯେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅଧିକ ଆଲୋଚନା କରିବା, ସୁମିଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମିଜିତ, ବିଜେପି ପକ୍ଷରୁ ଏ ପଦଯାତ୍ରାର ଆୟୋଜନ କରାଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି 150ତମ ଜନ୍ମ ଜୟନ୍ତୀ, ଏଥିପାଇଁ ବିଶେଷ ଭାବରେ ଆପଣ ଦେଖିପାରୁଛନ୍ତି କିଏ କିଏ ଉପସ୍ଥିତ ଅଛନ୍ତି ପଦଯାତ୍ରାରେ?
ନିଶ୍ଚିତ ରୂପେ ସୌମ୍ୟା, ଇଏ ସିଧାସଳଖ ଦୃଶ୍ୟ ଯେଉଁ ଆମେ ଦେଖାଉଛୁ ରାଜଧାନୀ ଭୁବନେଶ୍ୱରରେ, ଯେଉଁଠିକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଏକ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କ କଥା କହିବା, ମନ୍ତ୍ରୀଙ୍କ କଥା କହିବା, କର୍ମୀଙ୍କ କଥା କହିବା, ସମସ୍ତେ ଏଠାରେ ଯୋଗ ଦେଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୂର୍ବତନ ସଭାପତି ସମୀର ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସିଧାସଳଖ ଶ୍ରୀ ଲିଙ୍ଗରାଜ ମନ୍ଦିର ରଥ ଖଳାରୁ ଏକ ବିଶାଳ ରାଲିରେ ବାହାରିଛନ୍ତି ଏବଂ ସିଧାସଳଖ ରାମ ମନ୍ଦିର ଅଭିମୁଖେ ଗସ୍ତ କରୁଛନ୍ତି ଏବଂ ତିରଙ୍ଗା ଯାତ୍ରା ମଧ୍ୟ ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଯେଉଁ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଏଥିରେ ଯୋଗ ଦେଇଛନ୍ତି ଏବଂ ବିଶାଳ ବଡ଼ ତିରଙ୍ଗା ବର୍ତ୍ତମାନ ସମୟରେ ଉଡ଼ାଯାଉଛି ଏବଂ ସେ ତିରଙ୍ଗା ରାଲି ମଧ୍ୟ ଚାଲିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି, ବାବୁ ସିଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ ଉଦ୍ଦେଶ୍ୟ ଏ ପଦଯାତ୍ରାର?
ଏକତା ପଦଯାତ୍ରା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀକି ସାରା ଭାରତ ବର୍ଷରେ ଏକତା ସୂତ୍ରରେ ବାନ୍ଧିବା ପାଇଁ, ଭାରତର ଲୌହ ମାନବ, ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା, ତାଙ୍କର ଜୀବନ ବ୍ୟାପୀ ସଂଗ୍ରାମ ପାଇଁ ଏ ଦେଶ ତାଙ୍କୁ ମନେ ରଖିଛି। ପରବର୍ତ୍ତୀ ପିଢ଼ି ପାଖରେ ଏ ବାର୍ତ୍ତାକୁ ପହଞ୍ଚେଇବା ପାଇଁ, ଯେଉଁମାନେ ଏ ସମାଜ ପାଇଁ, ଯେଉଁମାନେ ଏ ଦେଶ ପାଇଁ, ଯେଉଁମାନେ ମାଟି ପାଇଁ ତାଙ୍କର ଜୀବନ, ଯୌବନ, ପ୍ରାଣ ବଳି ସେଭଳି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଦେଶକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ, ଦେଶର ଅଖଣ୍ଡତାକୁ ବଜେଇ ରଖିବା ପାଇଁ ଏ ମହାନ ଯାତ୍ରା। ଏ ଯାତ୍ରା ସାରା ଦେଶରେ ଏଇଭଳି ଭାବରେ ହେଉଛି। ଓଡ଼ିଶାରେ 63ଟି ଜାଗାରେ ଏଇ ଯାତ୍ରା, ପଦଯାତ୍ରା ହେଉଛି। ନିଶ୍ଚିତ ଭାବେ ଆଗାମୀ ଯୁବପିଢ଼ିମାନଙ୍କୁ କିଭଳି ଭାବେ ଦେଶ ପ୍ରେମରେ ନିଜକୁ ଅଭିଭୂତ କରାଇବା, ଦେଶ ପ୍ରେମରେ କିଭଳି ଭାବେ ନିଜକୁ ସାମିଲ କରିବା, ଏ ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ସେଇଆ। ଆଜି ଏ ଯାତ୍ରା ଭୁବନେଶ୍ୱର ପବିତ୍ର ଲିଙ୍ଗରାଜ ମନ୍ଦିର ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏ ଯାତ୍ରା ଚାଲୁଛି। ଶହ ଶହ ସଂଖ୍ୟାରେ ଆଜି ଯେଉଁ ଭାଇ ଭଉଣୀମାନେ ଆମ ସାଙ୍ଗରେ ଯୋଗଦାନ କରିଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଦେଶର ଏକତା।
ନିଶ୍ଚିତ ରୂପେ ଶୁଣୁଥିଲେ ବିଧାୟକ ବାବୁ ସିଂଙ୍କର ଇଏ ପ୍ରତିକ୍ରିୟା ରହିଥିଲା। ଆମ ସହ ଆଇନ ମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜ୍ଞା, ବର୍ତ୍ତମାନ ଯେଉଁ ପଦଯାତ୍ରା ହେଉଛି, କେତେ ବଡ଼ ପଦଯାତ୍ରା ଏବଂ ଲୋକମାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ
ଏ ପଦଯାତ୍ରା ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମନମୋହନ ସାମଲ, ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବାବୁ ସିଂଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମବାର୍ଷିକୀ, 150ତମ ଜନ୍ମବାର୍ଷିକୀ ପାଇଁ ରାଜ୍ୟ ବିଜେପି ପକ୍ଷରୁ ଏକ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି। ଯେଉଁ ସୂଚନା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ, ଇଏ ପଦଯାତ୍ରା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବା ପାଇଁ ମିଳୁଛି। ହାତରେ ଜାତୀୟ ପତାକା ଧରିଛନ୍ତି କର୍ମୀ, ଆଗକୁ ଆଗକୁ ବଢୁଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଇଏ ଜନ୍ମବାର୍ଷିକୀ, ଲୌହ ମାନବ କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏବଂ କେଉଁଭଳି ଭାବରେ ଦେଶ ସ୍ୱାଧୀନତାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା, ତାହା ଆଜି ପୁଣି ଥରେ ସମସ୍ତେ ମନେ ପକାଉଛନ୍ତି, ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି।